ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କି କାମ କରୁଛି, ଆପଣମାନେ ଟିକେ ଗେଷ୍ଟ କରିନିଅନ୍ତୁ। ଆମେ ଗୋଟେ ଡିଜାୟାର କାର୍ କିଣିଥିଲୁ, କିଛି ପ୍ରୋବ୍ଲେମ୍ ହେଲା, ସେଥିଲାଗି ଆମେ ଗାଡ଼ିଟି ବିକ୍ରି କରିଦେଲୁ। ଆଉ ସେ ଟଙ୍କାରେ ଏ ଜାଗାରେ ଆମେ ଘର କରିବୁ। ଏ ଜାଗାର ମାଟି ନେଇ ଆମେ ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲୁ, ମାନେ ଯିଏ ଖଡ଼ି ଦେଖନ୍ତି। ଆଉ ସେ ମାଟି ଦେଖିକି କହିଲେ ଏ ମାଟି ପୁରା ଭଲ ମାଟି, ଆଉ ଆଜି ହିଁ ତା'ର ଲାଷ୍ଟ ଡେଟ୍ ଅଛି, ନହେଲେ ଚତୁର୍ମାସିଆ ହେଇଯିବ। ଆଉ ଆଜି ହିଁ ଘର କରିବା ପାଇଁ ଭୂମି ପୂଜନ କରିଦିଅ, ଆଉ 100 ଗ୍ରାମ ରାଶି ଆଉ 100 ଗ୍ରାମ ଚିନି ଗୋଳେଇକି ଏ ଜାଗାରେ ବୁଣି ଦିଅ। ଆଉ ମୁଁ ଏବେ ବୁଣି ନେଲି। ଆଉ ସବୁ ଆସିଲା ପରେ ତାଙ୍କ ପାଖରୁ ସବୁ ଜିନିଷ ଯୋଗାଡ଼ କରି ଗୋସେଇଙ୍କୁ ଡାକି ଆମେ ଭୂମି ପୂଜନ କରୁଛୁ। ଦେଖ, ଆମେ ଏ ଗାଡ଼ିଟି କିଣିଥିଲୁ। ଜ୍ୟୋତିଷ କହିଥିଲେ ସେ ଦିନର ସକାଳୁ ଆଉ ସନ୍ଧ୍ୟା ଭିତରେ ଯେତେବେଳେ ବି ପୂଜା କଲେ ହେବ। ଆଉ ଆମେ ମାନେ ସକାଳୁ ତ କରିପାରିଲୁନି, ଆମେ ଖଡ଼ି ପକାଇକି ଆସିଲା ବେଳେ ଲେଟ୍ ହେଇଗଲା, ଆଉ ଆମେ ଉପରବେଳା ପୂଜା କରୁଛୁ। ଦେଖ, ଗୋସେଇଁ ଇଟାରେ ଚକ୍ର ଚିହ୍ନ କାଟିକି ଏବେ ଗୁଣ୍ଡୁଚି ନଈରେ ଦେଖ ଗୋଲ କରିକି ରଖିଲେ। ତାପରେ ଗୁଆ ଆଉ ମହାପ୍ରସାଦ, ସୁନା ପାରକା, ସବୁ ଯେତିକି ପୂଜା ସାମାନ ଆମେ ସବୁ ଆରେଞ୍ଜ କରିଥିଲୁ, ସେଥିରେ ଆମେ ଆମର ଘର କାମ ଶୁଭ ଦେଲୁ। ଦେଖ, ଝିଅ ଚାଉଳ ଆଣିକି ଦେଉଛି କୁମ୍ଭ ବସେଇବା ପାଇଁ। ଏଠି ଆମେ ଗାତ ଖୋଳୁଛୁ, ଗୋଟେ ହାତ ଆଉ ଗୋଟେ ଚାଖଣ୍ଡରେ ଖୋଳା ହେବ, କୁମ୍ଭ ଇଟା ଏମିତି ସବୁ ସେ ଭିତରେ ରଖାହେବ। ଆମର ଗୋଟେ ଭୁଲ ହେଇଗଲା। ଆମର ଭୁଲ କ'ଣ ହେଲା ନା, ପ୍ରଥମରେ ଆମେ କେତେ ବଖରା କରିବୁ ଆଉ କେତେ ରୁମ୍ କେତେ ହାତ ଲେଖାରେ ହେବ, ଏମିତି ଆମକୁ ଲେ ଆଉଟ୍ ଦେବା କଥା। ଆଉ ଆମେ ସଙ୍ଗେ କିନା ମିସ୍ତ୍ରୀ ଆମେ ବୁଝିନୁ। ଆଜି ଲାଷ୍ଟ ଡେଟ୍ ଥିଲା, ସେଥିଲାଗି ଆମେ ଗୋସେଇଙ୍କୁ ଡାକିକି ପୂଜା କରିଦେଲୁ। ପରେ ଯେତେବେଳେ ମିସ୍ତ୍ରୀଙ୍କୁ ପଚାରିଲୁ, ମିସ୍ତ୍ରୀ କହିଲେ ଲେ ଆଉଟ୍ ନ ଦେଇକି କ'ଣ ଶୁଭ ଦେଇଦେଲ? ମିସ୍ତ୍ରୀଙ୍କୁ ବୁଝିବାରୁ ଯେଉଁମାନେ ଘର କାମ କରନ୍ତି, ରାଜମିସ୍ତ୍ରୀ, ସେ କହିଲେ ଯଦି ଫାଉଣ୍ଡେସନ୍ ଖୋଳା ହେଲା ବେଳେ ଯଦି ସେଇ ଜାଗା ଖୋଳି ହେଇଯାଏ, ସେଥିଲାଗି ପ୍ରଥମରେ ଲେ ଆଉଟ୍ ଦେବା କଥା, ତାପରେ ଯାଇକି ଭୂମି ପୂଜନ କରିବା କଥା। ମାନେ ଯେଉଁଠି ପୂଜା କରିବ ସେ ଜାଗା ଯେମିତି ଖୋଳା ହେବନି। ଆଉ ଆମେ ଦେଖ ମଝି ଜାଗା ଦେଖିକି କରିଛୁ ଯେମିତି ଖୋଳା ନହେବ। ଆଉ ହେଇଯାଇଛି ତ ଗୋଟେ ଭୁଲ, ଆଉ ତାକୁ ଆଉ କ'ଣ କରିପାରିବା। ଆଉ ଦେଖନ୍ତୁ, ଆଉ ଆମେ କେମିତି ନୂଆ ଘର କରିବା ପାଇଁକି ଆମେ ଜାଗା ଭୂମି ପୂଜନ କଲୁ। ଆମର ନୂଆ ଘର ହେବ, ଯେତିକି ମାନେ ଖୁସି ନୁହଁ ସେତିକି ଦୁଃଖ। ମୋ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ରଜ 3 ଦିନ ଯାକ ଆମେ କେତେ ମଜାମସ୍ତି କରିଥିଲୁ। ସେଇ ଜାଗାରେ ହିଁ ମୁଁ ଘର କରି ନେଉଛି। ଆଉ ଆମେ ଦୋଳି ଖେଳିପାରିବୁନି କି ଆଉ ମଜାମସ୍ତି କରିପାରିବୁନି, ସେଥିଲାଗି ମୋ ମନ ଦୁଃଖ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ପୂଜା ହେଲା।
ସୁପ୍ରକାଶ ମହାଦୀପ ସର୍ବତ ନିରାପ ଅଷ୍ଟାଭ୍ୟନ୍ତେ ଭୂତାସନ ଭାଗିନି ବିଦ୍ୟାଂ ଦେହି ସର୍ବମା ଦେହି ମେ ଗଣାଧିପତି ନମଃ। ଦୁର୍ବାଦରାକ୍ଷେ ସନ୍ତୁଷ୍ଟୋ ବରଦୋ ଭବଃ ଉପଚାରମିମ ବୃକ୍ଷଣं କାର୍ତ୍ୟं ଧେନୁମୁଦ୍ରା ବସନାଥं ଭୂରସି ଭୂମିରସ୍ୟାः ବିଶ୍ୱଧାୟ ଭୁବନେଶ୍ୱରୀ ହିମାଞ୍ଚଳ ଗୃହୀତାं ପ୍ରୟୋଧାं ଭୂର୍ଭୁସ୍ୟାः ଚତୁର୍ଥ୍ୟାବର୍ଣ୍ଣ ଭର୍ଗଦେବାୟ ସଧୀମହି ଧ୍ୟୋର୍ଜନः ପ୍ରଚୋଦୟାतं ସହିତୁ ହସ୍ତେ ରୋଗସତ୍ତ୍ୱାः ଗୃହାଣं କୁସୁମାଞ୍ଜଳିः ଆଗଚ୍ଛନ୍ତୁ ମହାଭାଗାः ବନସ୍ପତିः ପୁଣ୍ଡରୀକାକ୍ଷରକ୍ଷ ମହାଶରଣାଙ୍ଗତାः ପ୍रणମିତାः ଶାନ୍ତିगे ଭୂରସିः ପୃଷ୍ଠିगे ବସନାଥं ସୁସଦସि ପ୍ରପୂଜ୍ୟं ଭୂରସିः ଭୁବନସ୍ୟାः ବିଶ୍ୱଧାୟ ଭୁବନେଶ୍ୱରୀ ହିମାଞ୍ଚଳେ ଗୃହୀତାः ଯଦରଣ୍ୟେ ଦକ୍ଷଭାୟା ଦକ୍ଷିନ୍ଦ୍ରୈः ପ୍ରାର୍ଥये ତବ ଚରଣାରବିନ୍ଦେ ଯୁଗଳେ ସନ୍ତୁଷ୍ଟୋ ବରଦୋ ଭବଃ। ଶ୍ରୀମାନ ମହା ଗଣପତେ ନମଃ। ଗଣପତେ ମାବହ୍ୟାମି। ଗଣପତେ ଯତ୍ରାଗଚ୍ଛ ଗଣପତେ ଗନ୍ଧେ ନମଃ। ଗଣପତାୟ ସିନ୍ଦୂରି ଧୂପାୟ ସ୍ୱାହା ଦୀପାୟ ସ୍ୱାହା ଆଚମନେ ଶୋଧାः ବାଣୀ ବାଣୀମାବହ୍ୟାମି ଗନ୍ଧେ ନମଃ। ସ୍ୱାହା ସମନାୟ ସ୍ୱାହା।
वरुणाय सन्तुष्टो वरदो भवः वास्तु संगने सदाः पश्यन्ति। ହଁ, ଲକ୍ଷ୍ମୀ କହୁଛି। ହଁ ହଁ, ହଁ, ଉପରେ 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 ଦୁଇ ଭାଗ କର, ଚାରି ଭାଗ କର ଉପର ଫଳଟାକୁ।
ଚୋରି ବାଡ଼ା ଚାରି ଭାଗ, ଚାରି ଭାଗ ପରା ଚୋରି ବାଡ଼ୁନୁ।
ଉପର ଫଳ ଇଏ ମଧ୍ୟ ଠିକ ହେଇଛି ତ ଚାରି ଭାଗ କରିବା। ହଁ, ସମାନ ସାଇଜ, ସମାନ ଟାଇମ୍, ଆଉ ସମାନ ସାଇଜରେ ଚାରି ଭାଗ ଉପର ଫଳଟାକୁ ଦେଖି, ହାତକୁ ଦେଖି। ଓମ୍ ବୃକ୍ଷଣಂ ଚାତಂ ଧେନୁ ମୁଦ୍ରା। ହଁ, ହେଇଗଲା ତ ଠିକ, ଚାରି ଭାଗ ହେଲା। ସେ ବଡ଼ ଫଳ ପୂର୍ବ ଦିଗକୁ ଫିଙ୍ଗି ଦିଅ। ହଁ, ବଡ଼ ଫଳ ପୂର୍ବକୁ ଫିଙ୍ଗ। ହଁ, ନମସ୍କାର କର। ହେ ପ୍ରୟୋଧା, ଏଠିକା ସରି, ପ୍ରୟୋଧା ପ୍ରୟସ୍ପତି ଅଧିକାରମେ ବସ ଦିବାକରାୟ ବିଦ୍ମହେ ବସ। ପଛୁଆ ଗୋଟେ ଫିଙ୍ଗି ହେଲା। ପଶ୍ଚିମ ଭାଗେ ଉପର ପଟେ। ହଁ, ପଶ୍ଚିମ ଭାଗେ ନାରାୟଣ ବିଦ୍ମହେ ସଦା ପଶ୍ଚିମ ଦକ୍ଷିଣ ଭାଗେ ସଭା ନମସ୍କାର। ଉତ୍ତର ଭାଗେ ପ୍ରୟଚ୍ଛନ୍ତୁ ମାମାଗିନୁ ତାହା ପରିମାଣି କନ୍ୟା ସେଠି ଆଇଛି। ହଁ, ସେଠି ଆଇକି। ହଁ, ଅଗ୍ନିନା ବାସ୍ତୁ ପୁରୁଷାୟ ବିଦ୍ମହେ ପ୍ରଚୋଦୟାତଂ ସୈତୁ ହସ୍ତେ ରୋମ ସତ୍ତ୍ୱ କନ୍ୟା ଧୂପಂ ଦାହରତେ ହିରଗର୍ଭେ ପଞ୍ଚରତ୍ନ ଧର୍ତ ଯାବୋ ଧରିତ୍ରୀ ହବେ କଳସ ମୁଖେ ରୁଦ୍ରେ କଣ୍ଠେ ଠାକୁର ତବ ତୃଣାରବିନ୍ଦେ ସନ୍ତୁଷ୍ଟ ଗୁରୁ ହେତୁ ତାଇ। ଓମ୍ ପାଦୁ ବ୍ରାହ୍ମଣ ତାଇ ସନ୍ତୁଷ୍ଟ ଉପଚାର ମିମନ୍ ଦେବୀ ଗୃହାଣଂ ପରମେଶ୍ୱରୀ ନିବେତା ଭକ୍ତ୍ୟା କଲ୍ୟାଣ ହେତୁ ହେତୁ ତବ ତୃଣାରବିନ୍ଦେ ଯୁଗଳେ ସନ୍ତୁଷ୍ଟୋ ବରଦୋ ଭବଃ। ଆଣ୍ଠୁ ପକେଇ ମୁଣ୍ଡରେ ମୋର ମହାପ୍ରଭୁ। ସର୍ବଲୋକେ ପ୍ରସନ୍ତେ ସ୍ୱାତଃ ସକଳ କଲ୍ୟାଣ ଭାଜନ୍ଦ୍ର ଜାୟତେ। ଧର, ଏଇଟା ଧର, ଚାରି ଘେରା ବୁଲ ଏଇଟା। ହଁ ହଁ, ଚାରି ଘେରା ବୁଲ। ହଁ, ସର୍ବଲୋକେ ପ୍ରସନ୍ତେ ସ୍ୱତଃ ସକଳ କଲ୍ୟାଣ ଭାଜନ୍ଦ୍ର ଜାୟତେ। ପୁରୁଷାତମ ନିତ୍ୟାପଦ ହରିः ସର୍ବଦାପାନ ହେତୁଃ। ବୃକ୍ଷଣं ଚାର୍ଚं ଧେନୁମୁଦ୍ରାः ଅମୃତ ମହାମୁଦ୍ରାः ପ୍ରଗୁଣାनि ଗନ୍ଧାଦୁପं ଜାହରତେ ହିରଗର୍ଭେ ଏତେ ପଞ୍ଚରତ୍नं ଜାଳो ଧରିତ୍ରୀः ଶିରହରେ କଳଶ ମୁଖେ ରୁଦ୍ରେ କଣ୍ଠେ ଅମ୍ବେମ୍ବାଳିକେ ନମାୟାମି। ଗଣାଧିପତିନଃ ଦୁର୍ବାଦରାକ୍ଷି ସନ୍ତୁଷ୍ଟो ମାସୈଶାନ ଭୂଷୋଭାନ ଭୀମ ଘନା ଘନଃ ସୁସସୀନः। ଆଣ୍ଠୁ ଆଗକୁ ଆସ। ବୃକ୍ଷଣं ତା ଆଣ୍ଠୁ ରଖ। ହଁ, ଭିତରେ ଗଲ। ହଁ, ଏଟାର ଭିତରେ ହେବ। ଐଶାନ ଗୁଣାୟ ମାତୋ ସନ୍ତୁଷ୍ଟ। ହଁ, ଇଆଡ଼ୁ ବି ହଁ, ତାଙ୍କ କୁମ୍ଭ ରଖ ସେ ଭିତରେ, ସେ ଭିତରେ ସମାନ ସିଧାରେ ମାଟି ଯୋଡ଼ି ଦିଅ ତଳକୁ।
ମାଟି ଦିଟା ପକା ତଳେ।
ମାଟି ଦେବି ତଳେ, ବାଁ ହାତରେ ପକ। ହଁ, ସେ କୋଣକୁ। ହଁ, ସର୍ବବାଧା ଦିଅ, ସର୍ବବାଧା ସାହେବ ବସୁଧ୍ୟା ବିଘ୍ନେ ଘର ଦିବାକରାୟ ବିଦ୍ମହେ। ମାଟି ପକା ଖାଇଲେ ହାତରେ। ସର୍ବବାଧା। ହଁ, ବାଗି ପକା। ହଁ, ଖସିବନି କୁମ୍ଭ। ହଁ, ସର୍ବବାଧା ସା କେତୋଟ ହଁ ତୟୋ ଛନ୍ଦୁ ମମାଗ୍ନିଦେବତା ଦଶାଗ୍ରେ ଦିବାକରାୟ ବିଦ୍ମହେ ପ୍ରଚୋଦୟାତଂ ସୈତୁ ହସ୍ତେ ମହାପ୍ରଭୁ ବସୁଦେବ ହେ ପ୍ରଭୁ ଦିବାକରାୟ ବିଦ୍ମହେ ଆସିଲା ପ୍ରତିଷ୍ଠା ହେଇଯିବ ତଳକୁ। ହେ ପ୍ରଭୁ, ଚିହ୍ନ କରିଦେବ କିଏ ପ୍ରଭୁ ବସିବ, ତାଙ୍କୁ ଚିହ୍ନ କରିଦେବ। ହେଲା, ପତିତ ହେଲା, ସିଧା ରହିଲେ ଜାଣି ଜାଣି ଘର ମିସ୍ତ୍ରୀ ବୋଲି ଜାଣି।
ଟିକେ ମିଠା ବାଲି ଲାଗିବ।
ହଁ, ଠିକ, ଯାହା କଲା ଆମର ଠିକ କଥା।